କଥା ଦେଇ କଥା ରଖିଲେ ସରକାର। ମୋହନ ଚରଣ ମାଝୀ ସୋମବାର ଦିନ ଭଦ୍ରକ ଜିଲ୍ଲାର ବାଲିଆପଡ଼ାଠାରେ ପ୍ରାୟ ୨୭୫ କୋଟି ଟଙ୍କାର ସମୁଦାୟ ୧୩ଟି ପ୍ରକଳ୍ପର ଉଦ୍‌ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହିତ ଭଦ୍ରକରେ ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବହୁଦିନରୁ ଦାବି ଥିବା ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ଖୁବ୍ ଶୀଘ୍ର ଏହି ଜିଲ୍ଲାରେ ହେବ ଏବଂ ଏହା ସହିତ ଆଇଓସିଏଲ୍ ପକ୍ଷରୁ ଭଦ୍ରକରେ ଏକ ଟେକ୍ନିକାଲ ଟେକ୍ସଟାଇଲ କମ୍ପ୍ଲେକ୍ସ ଏବଂ କୌଚ ଓ ପ୍ରାଇଭେଟ ଗୋଟିଏ ଲିମିଟେଡ୍ ଦ୍ୱାରା ଏଚ୍ଏମ୍ଏସ୍ ପଲିଷ୍ଟର ଉତ୍ପାଦନ କମ୍ପାନୀ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଭଦ୍ରକରେ ଥିବା ସମସ୍ତ ଶହୀଦ ପୀଠମାନଙ୍କର ସୌନ୍ଦର୍ଯ୍ୟକରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ ଯେ ଆମର ସରକାର କ୍ଷମତାକୁ ଆସିବା ପରେ ବିପ୍ଳବୀ ମାଟି ଭଦ୍ରକରେ ଆଜି ବିକାଶର ଗତି ତ୍ୱରାନ୍ୱିତ ହୋଇଛି। ଯେଉଁ ପ୍ରତିଶ୍ରୁତି ଦେଇ ଆମେ ଲୋକମାନଙ୍କ ସାହାଯ୍ୟ ଏବଂ ସମର୍ଥନ ଲୋଡ଼ିଥିଲୁ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ଗୋଟିଏ ମିନିଟ୍ ବି ନଷ୍ଟ କରିନାହୁଁ। ଆମ ସରକାର ଆସିବାର ପ୍ରଥମ ଦିନରୁ ହିଁ ଲୋକମାନଙ୍କ ବିଶ୍ୱାସ ଏବଂ ଭରସାକୁ ବଜାୟ ରଖି ଚାରିଗୋଟି ପ୍ରତିଶ୍ରୁତିକୁ ପାଳନ କରିଥିଲୁ। ମାତ୍ର ୨୪ ମିନିଟ୍ରେ ସୁଭଦ୍ରା ଯୋଜନା, ଚାଷୀ ଭାଇଙ୍କ ପାଇଁ ଧାନ କିଣା, ମନ୍ଦିରର ଚାରିଦ୍ୱାର ଖୋଲା ଏବଂ ପ୍ରଭୁଙ୍କ ସେବା ପୂଜା ପାଇଁ ୫୦୦ କୋଟି କର୍ପସ ଫଣ୍ଡ ପରି ନିଷ୍ପତ୍ତି ନେବା, ଆହୁରି ମଧ୍ୟ ଜୀବନ ଜୀବିକା, ରାଜ୍ୟର ବିକାଶ ପାଇଁ ଅପରିହାର୍ଯ୍ୟ କୃଷି ଏବଂ ଆନୁଷଙ୍ଗିକ କୃଷି ତଥା ଶିଳ୍ପର ବିକାଶ ମାଧ୍ୟମରେ ରାଜ୍ୟର ପ୍ରତିଟି ନାଗରିକଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଆମର ଉଦ୍ୟମ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିଥିଲେ।
ଏଠି ହେବା ପାଇଁ ଘୋଷଣା କରାଗଲା। ମେଡିକାଲ କଲେଜ କରିବା ପାଇଁ ଆଗରୁ ବଜେଟରେ ନିଷ୍ପତ୍ତି ରଖାଯାଇଛି। ତେଣୁ ଭଦ୍ରକ ଜିଲ୍ଲାକୁ ଆମ ସରକାର ପ୍ରାଥମିକତା ଦଉଛନ୍ତି। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର କେମିତି ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣ ଏବଂ ବିକାଶ ଦୃଷ୍ଟିକୋଣରୁ ଆଗକୁ ବଢିବ, ଯେହେତୁ ଭଦ୍ରକ ଜିଲ୍ଲା ଏକ ସମୃଦ୍ଧିର ଜିଲ୍ଲା, ତାକୁ ଆହୁରି ଆଗକୁ ନେବା ପାଇଁ ହେଲେ ଭଦ୍ରକ ଜିଲ୍ଲାବାସୀ ସହିତ ମିଳିତ ଭାବରେ କାମ କରିବା ପାଇଁ ପଡିବ। ଆମର ମାନ୍ୟବର ମନ୍ତ୍ରୀ ଏବଂ ଏ ଜିଲ୍ଲାର ବିଧାୟକ ସାଂସଦ ମାନେ ନିରନ୍ତର ଭାବରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ଯଦି ସ୍ୱତନ୍ତ୍ରତା ବଜାୟ ରଖିବ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ତାହେଲେ ଭଦ୍ରକ ଜିଲ୍ଲାକୁ ଆଧାର କରିକିରି ହିଁ ଓଡ଼ିଶା ସମୃଦ୍ଧ ଓଡ଼ିଶା ଗଠନ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।